ବିଶ୍ୱ ପରିବେଶ ଦିବସ ପାଳନ ଅବସରରେ ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ଖଇରପୁଟ ବ୍ଲକ ସଦର ମହକୁମାରେ ସ୍ଥାନୀୟ ପତଞ୍ଜଳି ଯୋଗ ସମିତି ଏବଂ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଚାରା ରୋପଣ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ପତଞ୍ଜଳି ଯୋଗ ସମିତି ମାଲକାନଗିରିର ଉପସଭାପତି ଭୁବନାନନ୍ଦ ସାହୁ, ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ପ୍ରଭାରୀ ଭଉଣୀ ତ୍ରିବେଣୀଙ୍କ ସହିତ ତାଙ୍କର ଅନେକ ସାଥୀ ମିଶି ବିଭିନ୍ନ ପ୍ରକାରର ଚାରା ରୋପଣ କରିଛନ୍ତି। ଚାରା ମଧ୍ୟରେ ବେଲ, ହରିଡ଼ା, ବାହାଡ଼ା, ଅଁଳା, ନଡ଼ିଆ, ଆମ୍ବ ଏବଂ ନିମ୍ବ ଗଛ ପ୍ରଭୃତି ଲଗାଯାଇଛି। ବିଶେଷ କରି କରୋନା ମହାମାରୀ ସମୟ ଏବଂ ବିଶ୍ୱ ପରିବେଶ ଦିବସ ଅବସରରେ ପତଞ୍ଜଳି ମାଲକାନଗିରିର ଏଭଳି ଅଭିନବ ପ୍ରୟାସ ନିଶ୍ଚିତ ଭାବରେ ଜନକଲ୍ୟାଣକାରୀ। ଏଭଳି ଚାରାରୋପଣ କାର୍ଯ୍ୟକ୍ରମକୁ ଜନସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି। ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।